ମାନେ ଆମେ ଶୁଣିବା ଉଲା କାହାଣୀ ପୁଣି ଥରେ ଆଗ ଭଳି। ଆଜି କ'ଣ ହେଇଛି, କେତେ ଦିନ ପରେ ସ୍କୁଲ ଖୋଲିଲା, ଉଲା ଯାଇଛି ସ୍କୁଲ। ଆଉ ସାର୍ ଯେତେବେଳେ ଲାଇଭ୍ କ୍ଲାସ୍ କରୁଥିଲେ, ସବୁବେଳେ ପଚାରିଲେ, ହଇରେ ଘର କାମ ଲେଖିଛୁ? ସବୁଦିନ କହୁଥିଲା, ହଁ ସାର୍ ଲେଖିଦେଇଛି। ତାର ସ୍କୁଲ ଯାଇଛି, ସାର୍ ପଚାରିଲେ, ଆଚ୍ଛା ବାପା କହିଲୁ, ସବୁଦିନ ତ ଘର କାମ ଲେଖିଦେଇଛି ବୋଲି କହୁଥିଲୁ, କେଉଁଠି ଲେଖିଛୁ? ଖାତାଟା ଆଣେ। ଏବେ ଖାତାଟା ନେଲା ଆଉ ଖାତାରେ ପୁରା ଫୁଲ୍। ଆଉ ସାର୍ଙ୍କୁ ନେଇଦେଲେ, ସାର୍ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି ଆପଣଙ୍କୁ, ଦେଖନ୍ତୁ। ତାପରେ ସେ ଖାତାଟା ଦେଖିଲେ, ଖାତା ଦେଖିଲା ପରେ କହିଲେ, ହରି ଏଥିରେ କ'ଣ ହରେରାମ ହରେକୃଷ୍ଣ ଲେଖା ହେଲା ଭଳିଆ କ'ଣ ଖାଲି ଘର କାମ ଘର କାମ ଘର କାମ ଘର କାମ, ସବୁ ଖାଲି ଘର କାମ ଆଗା ଲେଖା ହେଇଛି। ସେ କହିଲେ, ହଁ ତ, ଆପଣ ମୋତେ କ'ଣ ଲେଖିବାକୁ କହିଥିଲେ କି? ସାର୍ କହିଲେ, ଘର କାମ। ଆଉ ମୁଁ କ'ଣ ଲେଖିଛି ଦେଖୁନାହାନ୍ତି? ନା ଘର କାମ, ଘର କାମ। ଆରେ ଉଲା, ତତେ ମୁଁ କହିଥିଲି ଘର କାମ ଲେଖିବାକୁ, ତୁ କ'ଣ ଏଠି ଘର କାମ ଘର କାମ ଲେଖିଛୁ? ସେ କହିଲା, ସାର୍ ମୁଁ ସେଇ କଥା ତ କହୁଛି, ଆପଣ ତ ମୋତେ କହିଥିଲେ ଘର କାମ ଲେଖିବାକୁ, ମୁଁ ତ ଲେଖିଛି ଘର କାମ। ନାଇଁ ରେ ବାପା, ମୁଁ ଯେଉଁ ପାଠ ପଢ଼ଉଥିଲି, ଯେଉଁ ପାଠଟା ଘରେ କରିବାକୁ ଦଉଥିଲି, ସେଇଟା ଲେଖିବାକୁ ମୁଁ ଦେଇଥିଲି। ତୁ କ'ଣ ଏଠି ହରେରାମ ହରେକୃଷ୍ଣ ଲେଖିଛୁ, ଘର କାମ ଘର କାମ ଘର କାମ ଘର କାମ, ହରେରାମ ହରେକୃଷ୍ଣ ଭଳିଆ। ସାର୍ ଏମିତି ଅନ୍ୟାୟ କଥା କହୁଛନ୍ତି, କି ଅଜବ ଲୋକ ଆପଣ। ଆପଣ ତ ମୋତେ ଖାଲି କହୁଥିଲେ ସବୁଦିନ ଘର କାମ ଲେଖୁଛି, ଘର କାମ ଲେଖୁଛି, ମୁଁ ତ ଘର କାମ ହିଁ ଲେଖୁଥିଲି। ଏବେ ଆପଣ କହିବେ ପାଠ ଲେଖିବୁ, ପାଠ ଲେଖିବାକୁ ଆପଣ କୋଉଦିନ କହିଛନ୍ତି? କୋଉ ଗୋଟେ ଦିନ କହିଛନ୍ତି? ଆଉ ମୁଁ କେମିତି ଜାଣିବି ଆପଣ କୋଉଟା ଲେଖିବାକୁ କହୁଥିଲେ? ଠିକ୍ ଠାକ୍ ବୁଝେଇକି କହୁନାହାନ୍ତି କ'ଣ ଲେଖା ହବ, ପଛେ ଲେଖିକି ଦେଲା ପରେ ଦୋଷ ମୋର। ଏମିତି ଗୋଟେ ହବନି। ଏତେ ଦିନ ପରେ ମୁଁ ସ୍କୁଲ ଆସିଛି, ଆପଣ ମୋତେ ଦୋଷ ଦେବେ, ଗୋଟେ ମନ ଦୁଃଖ ହେଇଗଲା। ଆପଣ ମୋତେ ଭୁଲ କହିବେ ହବନି ଏଇଟା। ମୁଁ କେତେ କଷ୍ଟରେ ଖାତା ଫୁଲ କରିଦେଇଛି ସାର୍, ବିଶ୍ୱାସ କରିବେନି, ବଡ଼ କଷ୍ଟରେ ଲେଖିଛି ଘର କାମ ଘର କାମ ସବୁ। ଆପଣ ଯେତେ ଦିନ କହିଛନ୍ତି ସବୁଦିନ ମୁଁ ଲେଖିଛି, ଶୁଣି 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 ଘର କାମ ଘର କାମ। ଏବେ ଆପଣ ମୋତେ ଦୋଷ ଦେଉଛନ୍ତି। କାହାଣୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି କାହାଣୀ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା। ଏହା ଭଳିଆ ଆହୁରି ଆଗକୁ କାହାଣୀ ଆସିବ, ଆଉ ଶୁଣିବା ଆଉ କିଛି ଶିଖିବା।